ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆସନ୍ତୁ ଯିବା ଛତ୍ରପୁର ବୁଲି। ଏବେ କାର୍ଟରେ ପହଞ୍ଚ କାର୍ଟ ମାର୍କେଟ। ଜଳଖିଆ ଏଠି ଖାଇବା, ଜଳଖିଆ ଏଠି ଖାଇବା। ଯୋଉ ଇଏ ଆମ ଗରିବ ଲୋକ କିଏ ନଉଥିବ ବୋଧେ ଆଉ।
ଇଏ ଏବେ ହେଇଛି ଭୁବନେଶ୍ୱରରେ, ବ୍ରହ୍ମପୁରରେ ଯୋଉମାନଙ୍କର ବାହାଘର ଫାହାଘର ଅଛି, ଖାଦ୍ୟ ବଳି ଯାଉ।
ଠିକ ଅଛି। ଏପଟେ ଗଲେ ତାରାତାରିଣୀ ବାଟ, ଆଉ ଏପଟେ ଗଲେ ବ୍ରହ୍ମପୁର ବାଟ। ଆମେ ବର୍ତ୍ତମାନ ଛତ୍ରପୁର ଯିବା, ତାରାତାରିଣୀ ଦେଇକି ଯିବା। ପନିପରିବା ମାର୍କେଟ କାର୍ଟର ଏପଟେ ବି। ୱାଓ, ଆମେ ବାଟ ବାଉଳା ହେଇଗଲୁ। ଏଇପଟେ ଏଇଟା ହଉଛି ତାରାତାରିଣୀ ବାଟ।
ତାରାତାରିଣୀ ଯିବା।
ଏଇଟା ପୁରୁଷୋତ୍ତମପୁର ମାର୍କେଟ। ଆଉ ଲୋକ ଆସୁଛନ୍ତି ସବୁ ଏଇପଟେ। ଆମେ ସବୁ ସେ ଉପରେ ତାରାତାରିଣୀ ନା, ତାରାତାରିଣୀଙ୍କ ମନ୍ଦିର, ପାହାଡ଼ ଉପରେ ତାରାତାରିଣୀଙ୍କ ମନ୍ଦିର। ଏଇ ବାଟଟା କୋର୍ଟ ପାଖାପାଖି ଆମେ ପହଞ୍ଚିଗଲୁ। ବର୍ତ୍ତମାନ କୋର୍ଟ କାମ ସରିଲା, ବାହାରିଲୁ ଏବେ ଯିବା ଟାମ୍ପେରା। ଚାଲିଲୁ।
ଖରାଦିନ ଏବେ ଆଖୁ ରସ ଟିକେ ପିଇଦେବା, ତାପରେ ଯିବା ଆଉ।
ବର୍ତ୍ତମାନ ଟାମ୍ପେରାରେ ପହଞ୍ଚିଲୁ। ଟାମ୍ପେରାରେ ବର୍ତ୍ତମାନ ପହଞ୍ଚିଲୁ। ଏଇଟା ଟିକେଟ୍ କାଉଣ୍ଟର। ଟିକେଟ୍ ବର୍ତ୍ତମାନ କଟା ହେଲା।
ବଢିଆ ଜାଗା।
ଏଇଟା ଭିତରର ଦୃଶ୍ୟ, ରେଷ୍ଟୁରାଣ୍ଟଟା, ସ୍ନାକ୍ସ ଆଇଟମ୍,
ବାହାର।
କେତେ ଦୋକାନ ଏଠି ଅଛି। ଟୋଟାଲ ଭିଉଟା ଦେଖ।
ଆସ୍ତେ ଆସ୍ତେ ଡ୍ୟାମେଜ ହେଲାଣି। ଏଠି ସବୁ ବନ୍ଦୋବସ୍ତ ଥିବ ଲାଗୁଛି। ଏଇଟା ହେଲା ତାମ୍ପଡ଼ା ପୋଲ, ଏ ବ୍ରିଜ। ତାମ୍ପଡ଼ା ପୋଲ ତିଆରି ହେଇଛି ନୂଆ କି। ତାମ୍ପଡ଼ା ପୋଲରେ ସବୁ ଯାଇଛି। ନୂଆ ପାର୍କ ଅଛି ସେପଟେ, ଦେଖିବା।
ଚାଲନ୍ତୁ।
ଘର ଫର ତିଆରି ହଉଛି।
କୋଉଟା?
ଏ ସେଇ ଜାଗାରେ।
ହଁ।
ଗୋଟେ ହୋଟେଲ ଫୋଟେଲ ଅଛି ନା କଣ ତାଙ୍କର।
ଛୋଟ ପିଲାଙ୍କର ଖେଳିବା ପାଇଁକା ଦୋଳି ଅଛି ନା, ଏ ଗାଡ଼ି ଥୁଆ ହେଇଛି ଆଉ।
ପିଲାଙ୍କର। ବିଲେଇ।
ନାଇଁ, ମଝିରେ ତାର ବାଉଣ୍ଡ୍ରି ଭଳିଆ ଦେଇଛନ୍ତି।
ଏଇଟା କାଠ ପୋଲଟା। ହଁ, ବିମ୍ଟା ଯାଇଛି ବା, ପଡ଼ିବନି।
ତାହେଲେ ବିମ୍ ଉପରେ ଯିବାଟା ସୁରକ୍ଷିତ।
ବିମ୍ଟା ଦେଖିଦେବା, ପଳେଇବା। ଆଉ କୋଉଠି କ'ଣ ତାଙ୍କ ଚାଟ୍ ମରା ହେଇଛି ଦେଖିଦେବା।
କୋଠା କଣ ସେଇ କାକରାଟା ନା ଅଲଗା କିଛି? ଏଇଟା ହୋଟେଲ ରେଷ୍ଟୁରାଣ୍ଟ।
ଏଇଟା ବୋଟିଂ ପାଇଁ। ନାହିଁ, ଏଇଟା ବୋଟିଂ ପାଇଁ ନୁହଁ, ସେପଟେ।
ସେପଟେ ବାଟ।
ଏଇଟା ବୋଟିଂ ପାଇଁକା। ଆଉ ବୋଟ୍ ସବୁ ଥୁଆ ହେଇଛି। ଆଉ ବର୍ତ୍ତମାନ ଟାମ୍ପେରାକୁ ବାଏ ବାଏ, ବିଦାୟ। ଆ ପରେ ଦେଖିବା କୁଆଡ଼େ ଯିବା। ବର୍ତ୍ତମାନ ଟାମ୍ପେରା ଢାବାରେ ଆସିକି ପହଞ୍ଚିଗଲୁ। ଦେଖିବା ଏଣ୍ଟ୍ରି ତ ବଢ଼ିଆ, ନୂଆ ହେଇଛି ବୋଧେ।
4ଟା। ନାଇଁ।
ହଁ ବା, କଳସ ପଡ଼ିଛି। ଆଉ ଟାମ୍ପେରା ଢାବା ଭିତରଟା ଦେଖିବା। ତାଙ୍କ ମାଲିକ ବସିଛନ୍ତି। ଇଣ୍ଟେରିୟରଟା ଏଇଟା ତାଙ୍କ ମେନୁଟା। ବିରିୟାନୀ ଆସିକି ପହଞ୍ଚିଗଲା। ଦେଖି ଅଜୟ, ଟେଷ୍ଟ କରି କୁହ।
ଠିକ ଅଛି।
ଖାଇ କେମିତି ଲାଗୁଛି?
ଭଲ ଲାଗୁଛି। ତା ସହିତ ମଟନ କରି ଦିଆହେଇଛି, କଚୁମ୍ବର ଦିଆହେଇଛି।
ବର୍ତ୍ତମାନ ଗୋପାଳପୁର ସି ବିଚ୍ ଆସି ପହଞ୍ଚିଗଲୁ। ଚାଲନ୍ତୁ ଆଗକୁ ଦେଖିବା।
ତମେ କେତେ ଥର ଭିଡ଼ିଓ ରେକର୍ଡ଼ିଂ ଚାଲିଛି?
ହଁ।
ଏଟା ପୋଳୁଆ ମାଛ, ତେଲୁଗୁ ଦେଶମ ପାର୍ଟି।
ହଁ, ମଉସା ନଳି ଫଳି ଧରିଛନ୍ତି। ଆଉ ହଉ।
ରଙ୍ଗ ବିରଙ୍ଗୀ ନଳି।
ଏଇଟା ଗୋପାଳପୁର ବିଚ୍। ଆମ ପୁରୀ ବିଚ୍ ହେଉଛି ନିଆରା, ଭାରତରେ କୋଉଠି ମିଳିବନି।
ସମୁଦ୍ର ଏକା, କିନ୍ତୁ ପୁରୀ ବିଚର ନିଆରା ଅଲଗା।
ସୌନ୍ଦର୍ଯ୍ୟ ଆଉ ସେଠି ଲୋକ।
ତମ ଟାଇମ ପାସ୍ ଜାଣିପାରିବନି, ରାତି 12 ବାଜି ଯାଇଥିବ, ବସିଥିବ ଯେ ବିଚ୍ରେ।
ହଁ ପରା।
ବର୍ତ୍ତମାନ ଆସି ଆମେ ପହଞ୍ଚିଲୁ ଗୋପାଳପୁର ସି ବିଚ୍ରେ ଏବଂ ତାର ସୌନ୍ଦର୍ଯ୍ୟତା ଆପଣଙ୍କ ସାମ୍ନାରେ ଅଛି। ଆପଣ ଦେଖିପାରିବେ କେତେ ସୁନ୍ଦର ତାର ବିଚ୍ ଏବଂ ଗୋପାଳପୁରରେ ଏକ ମଧ୍ୟ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ବିଚ୍। ଆପଣ ଦେଖିପାରିବେ ତାର ସୌନ୍ଦର୍ଯ୍ୟତା। ସାମ୍ନାରେ ନୀଳ ସାଗର ଏବଂ ବସିବା ପାଇଁ ଅନେକ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଜମିଛି। ଏଇଟା ନ୍ୟୁଜ୍ ଚ୍ୟାନେଲ କଲରାପତ୍ରିଆ।
ମା, ଇଏ ଶଙ୍ଖ କ'ଣ, କୋଉଟା ଓରିଜିନାଲ? ଆଁ?
ଓରିଜିନାଲ ଶଙ୍ଖ।
ବାଜିବ କୋଉଟା? ସବୁ ବାଜିବ?
ବାଜିବ ଯେ ତାର ତରିକା ଅଛି ଯେ ମା ବଜେଇ ପାରିବେ, ଆମେ ବଜେଇ ପାରିବେ ନାଇଁ, ତାର ତରିକା ଅଛି।
ବଜେଇଲ? କିଏ କହିଲା?
ଆରେ କହୁଛି ବା।
ତମେ ଧରୁନ, ମୁଁ ବଜଉଛି।
ସବୁ ନାଇଁ, ସବୁ ଶଙ୍ଖ ବଜେଇ ପାରିବନି, ମୋର ଗ୍ୟାରେଣ୍ଟି ରହିଲା ତମକୁ।
ହଁ,
ମାଙ୍କୁ ପଚାରୁଛୁ ବିଚ୍ରେ ଯେ ମା, କେଉଁଠି ଭଲ ଶଙ୍ଖ ହବ ଆଉ ଭଲ ବାଜିପାରିବ, ଠାକୁରଙ୍କ ପାଇଁ ନେବା ପାଇଁ କେଉଁଟା ଠିକ୍ ହବ।
ଶଙ୍ଖ ବଜେଇଲେ ବଜାଅ, ବଜାଅ।
ମା ବଜେଇ ଆମକୁ ଦେଖାଉଛନ୍ତି। ହଁ, ଇଏ ହେଲା ରେଡ଼ି। ମାର ତରିକା ଅଛି ବଜେଇବାର। ତମେ ଦେଖିବା ସେମିତି ବଜେଇଲ ଆଜ୍ଞା। ହୁଁ, ହଁ, ଇଏ ଶଙ୍ଖ।
ଗଞ୍ଜାମ ଦଣ୍ଡଯାତ୍ରା ବ୍ରହ୍ମପୁରରେ ବର୍ତ୍ତମାନ ଫେରୁଛୁ। ମାଏ, ଯାହା ହଉ ଶେଷରେ ମାଆଙ୍କ ଦର୍ଶନ ହେଇଗଲା।